ଅର୍ପିତା ଚୌଧୁରୀ ମେନ୍ ଭିଲିଆନ ଯୋଉ ନେଇଥିଲା, ଯୋଉ ଭାବରେ ତାକୁ ପଠା ହେଇଥିଲା, କାରଣ ଯଦି ତମେ ଜଣକୁ ଭଲ ପାଉଥିଲ, ତମେ ହ୍ୟୁମାନ ସାଗର ପାଖରେ ରହିକି କ'ଣ କରୁଥିଲ? ଅଛି ସୋମେଶ ଷ୍ଟୁଡ଼ିଓ ଯୋଉଟା ଆମର ଅଛି, ସେ ଷ୍ଟୁଡ଼ିଓ କେମିତି ତିଆରି କରାଗଲା, କ'ଣ ପାଇଁ ତିଆରି ଗଲା, କାହିଁକି ତିଆରି, ସେ ଟଙ୍କା କୋଉଠୁ ଆସିଲା ତମର? କାରଣ ହ୍ୟୁମାନ ସାଗର ହାଇଲି ଡିମାଣ୍ଡେବଲ ଥିଲା। ସମସ୍ତେ ଚାହୁଁଥିଲେ ଯଦି ସିଙ୍ଗର ହ୍ୟୁମାନ ସାଗର ରହିବ, ତାହେଲେ ହିଁ ଲୋକମାନେ ପଇସା ଇନଭେଷ୍ଟମେଣ୍ଟ କରୁଥିଲେ। ଅର୍ପିତା ଚୌଧୁରୀ ସେମାନେ ଦୁଇ ଜଣ ଯାକ ବହୁତ ରିଲେସନସିପରେ ଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅର୍ପିତା ଚୌଧୁରୀ ସୋମେଶ ଯେତେବେଳେ ରିଲେସନସିପରେ ଥିଲେ, ଦି ଜଣ ଭଲ ପାଉଥିଲେ, ଦି ଜଣ ଲଭ୍ କରୁଥିଲେ, ତାହେଲେ ନିଜର ଗର୍ଲଫ୍ରେଣ୍ଡକୁ ସେ କାହିଁକି ହ୍ୟୁମାନ ସାଗର ପାଖକୁ ପଠେଇଥିଲା? ଯଦି ସେଇ ହିସାବରେ ଆମେ ଦେଖିବା, ସେ ବର୍ତ୍ତମାନ ଆଗୁଆ ଜାମିନ ହାଇକୋର୍ଟରେ ଫାଇଲ କରିଛନ୍ତି। ତା ମାନେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଏନି, କ୍ଲିୟର।
ହ୍ୟୁମାନଙ୍କ କଟକରେ ଯେତେବେଳେ ଏଫଆଇଆର ଦେଲେ, 10 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲେ। କିନ୍ତୁ ତା ପୂର୍ବରୁ ସୋମେଶ ଯିଏ ଅଛନ୍ତି, ସୋମେଶ ଶତପଥୀ, ସେ ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି। ତ କ'ଣ ଯୋଉ ତଦନ୍ତ ହବ, ସେ ଜାମିନ ପରିସରକୁ ସୋମେଶ ଆସିବେ ନା ଆସିବେ?
ଯଦି ଆସିନଥାନ୍ତେ, ସେ କାହିଁକି ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଥାନ୍ତେ? ଆମେ ଜଣଙ୍କୁ ନ୍ୟାୟ ପାଇଁ, ଗୋଟେ ବିଧବା ମାଙ୍କର ନ୍ୟାୟର ଲଢ଼େଇରେ ଆମେ ସମସ୍ତେ ଲଢ଼େଇରେ ସାଥି ଦଉଛୁ, ଆମେ କୋଉଠି ନା କୋଉଠି ସପୋର୍ଟ କରୁଛୁ, ଆଉ ଆପଣମାନେ ବହୁତ ବଳ ଦଉଛନ୍ତି ଗୋଟେ ବିଧବା ମାଙ୍କୁ ନ୍ୟାୟର ଲଢ଼େଇ ଲଢ଼ିବା ପାଇଁ। କାରଣ ନ୍ୟାୟର ଲଢ଼େଇ ଏକା ଜଣେ ଲଢ଼େଇ କରିପାରିବନି, ତାକୁ ସେ ବଳ ଆପଣମାନେ ଦଉଛନ୍ତି, ଓଡ଼ିଶାବାସୀମାନେ ଦଉଛନ୍ତି। ଯେତେବେଳେ ଆମେ ଗୋଟେ ସରଳ ଜୀବନଟେ, ଯେତେବେଳେ ଓଡ଼ିଶାର ଗାୟକ ଏମିତି ମରିଗଲେ, ମାନେ ଓଡ଼ିଶାର ସ୍ୱର ଥିଲେ, ଯଦି ଓଡ଼ିଶା ଲୋକଙ୍କର ଭଏସ ଥିଲେ ହ୍ୟୁମାନ ସାଗର, ତେଣୁ ଯେତେବେଳେ ହଠାତ୍ କିନା ଏମିତି ଭାବରେ ଚାଲିଗଲେ, ଯେତେବେଳେ ଗୋଟେ ଆମେ ତଦନ୍ତ ମାଗିଲୁ, ତଦନ୍ତ ଡିମାଣ୍ଡ କଲୁ, ଆପଣ ଓଡ଼ିଶା ସରକାର ମଧ୍ୟ, ତାଙ୍କ ମା ମଧ୍ୟ ଆସିକି ଏଫଆଇଆର ଦେଲେ ମର୍କତନଗର ଥାନାରେ। ଯଦି ଥାନାରେ ଆମେ ଯେତେବେଳେ ଏଫଆଇଆର ଦେଖିବା, ଏଫଆଇଆରରେ ସୋମେଶ ଶତପଥୀଙ୍କ ନାଁ ଅଛି। ଯଦି ସେଇ ହିସାବରେ ଆମେ ଦେଖିବା, ସେ ବର୍ତ୍ତମାନ ଆଗୁଆ ଜାମିନ ହାଇକୋର୍ଟରେ ଫାଇଲ କରିଛନ୍ତି। ତା ମାନେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଏନି, କ୍ଲିୟର ହେଇଗଲାଣି। ତାପରେ ଯେତେବେଳେ ମୁଁ ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିଲା କି ସୋମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀ ସେମାନେ ଦୁଇ ଜଣ ଯାକ ବହୁତ ରିଲେସନସିପରେ ଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅର୍ପିତା ଚୌଧୁରୀ ସୋମେଶ ଯେତେବେଳେ ରିଲେସନସିପରେ ଥିଲେ, ଦି ଜଣ ଭଲ ପାଉଥିଲେ, ଦି ଜଣ ଲଭ୍ କରୁଥିଲେ, ତାହେଲେ ନିଜର ଗର୍ଲଫ୍ରେଣ୍ଡକୁ ସେ କାହିଁକି ହ୍ୟୁମାନ ସାଗର ପାଖକୁ ପଠେଇଥିଲା? କାରଣ ହ୍ୟୁମାନ ସାଗରର ଯୋଉ ଗୋଟେ ଅଛି କନେକ୍ସନ, ସେ ଜଣ ଯଦି ଆମେ ଏଷ୍ଟାବ୍ଲିଶ ନ କରିପାରିବା, ତାହେଲେ ମନେ ରଖନ୍ତୁ କେସ୍ରେ କିଛି ପାଇବାନି। କାହିଁକି ସୋମେଶ ପଠେଇଥିଲେ ଅର୍ପିତା ଚୌଧୁରୀକି? ଅର୍ପିତା ଚୌଧୁରୀ ଆମର ବାହା ହେବା ପାଇଁ ହ୍ୟୁମାନ ସାଗରକୁ କାହିଁକି କହିଲେ? ସେ ହ୍ୟୁମାନ ସାଗର ଘରକୁ କ'ଣ ପାଇଁ ଅର୍ପିତା ଚୌଧୁରୀ ଯାଉଥିଲେ? ଆଉ ଯଦି ଅର୍ପିତା ଚୌଧୁରୀ ସୋମେଶ ଭବିଷ୍ୟତରେ ବାହା ହେଇଥାନ୍ତେ, ତାଙ୍କର ଯଦି ରିଲେସନସିପ୍ ଲିଭ୍ ଇନ୍ ଥିଲା, ତାହେଲେ ହ୍ୟୁମାନ ସାଗର ସହିତ ଲିଭ୍ ଇନ୍ ରିଲେସନସିପ୍ କେମିତି ଆସିଲା? ଆପଣ ଦେଖନ୍ତୁ, ଗୋଟିଏ ଝିଅ ଦୁଇଟା ପ୍ରେମିକ, ତ ଆ ଭିତରୁ କିଏ ନା କିଏ ମିଛ ଥିଲା। ସେ ମିଛ ପ୍ରେମିକ କାହା ସହିତ ଛଳନା କରୁଥିଲେ, କାହା ସହିତ ଅଭିନୟ କରୁଥିଲେ? ଆଉ ସୋମେଶ ଶତପଥୀ, ଯାହା ମୁଁ ଇନଭେଷ୍ଟିଗେସନ କଲାରୁ ଜଣାପଡ଼ିଲା, ସିଏ ମୋହରା କରିକି ଅର୍ପିତା ଚୌଧୁରୀକି ପଠେଇଥିଲେ। ଆଉ ଇଏ ବକରା କିଏ କହିଲେ, ଆମର ହ୍ୟୁମାନ ସାଗରକୁ ବକରା କରିଛନ୍ତି। ଯେମିତି ଗୋଟେ ବକରାକୁ ଫସାଯାଏ, ଠିକ୍ ସେହିପରି ଏମାନେ ଗୋଟେ ଅର୍ପିତା ଚୌଧୁରୀ ଫ୍ରଡ୍ କରିକି, ଚିଟିଂ କରିକି ତା ପାଖକୁ ଗଲା, ତା ପାଖରେ ରହିଲା, ଆଉ ତାର ଡାଇରେକ୍ସନରେ ସୋମେଶ ଶତପଥୀ। ତେଣୁକରି ଏଠି କୋଉଠି ନା କୋଉଠି ସୋମେଶ ଶତପଥୀ ଇଣ୍ଟରୋଗେସନ ଯେତେବେଳେ କରାହବ, କାହିଁକି ତମ ଗାର୍ଲଫ୍ରେଣ୍ଡକୁ ତମେ ହ୍ୟୁମାନ ସାଗର ପାଖକୁ କାହିଁକି ପଠଉଥିଲ, କ'ଣ ପାଇଁ ପଠଉଥିଲ, କୋଉ ଉଦ୍ଦେଶ୍ୟରେ ପଠଉଥିଲ? ତାପରେ ତାର ଯୋଉ ଷ୍ଟୁଡ଼ିଓ ଅଛି, ସୋମେଶ ଷ୍ଟୁଡ଼ିଓ ଯୋଉଟା ଆମର ଅଛି, ସେ ଷ୍ଟୁଡ଼ିଓ କେମିତି ତିଆରି କରାଗଲା, କ'ଣ ପାଇଁ ତିଆରି ଗଲା, କାହିଁକି ତିଆରି, ସେ ଟଙ୍କା କୋଉଠୁ ଆସିଲା ତମର? କାରଣ ହ୍ୟୁମାନ ସାଗର ହାଇଲି ଡିମାଣ୍ଡେବଲ ଥିଲା। ସମସ୍ତେ ଚାହୁଁଥିଲେ ଯଦି ସିଙ୍ଗର ହ୍ୟୁମାନ ସାଗର ରହିବ, ତାହେଲେ ହିଁ ଲୋକମାନେ ପଇସା ଇନଭେଷ୍ଟମେଣ୍ଟ କରୁଥିଲେ। ଆପଣ ଦେଖିବେ, ଯଦି ଗୋଟେ ସିଙ୍ଗର ଏତେ ଡିମାଣ୍ଡ ଥିଲା, ତା ମାନେ ସେ ସିଙ୍ଗରକୁ ସେ ଷ୍ଟୁଡ଼ିଓକୁ ଡାକିବା ପାଇଁ, ଏଇ ହ୍ୟୁମାନ ସାଗରକୁ ଡାକିବା ପାଇଁ ସୋମେଶ ତାର ଗର୍ଲଫ୍ରେଣ୍ଡକୁ ପଠେଇଥିଲା କି? ତାହେଲେ ତାର ଟଙ୍କା କାରବାର ସବୁ କିଏ ନଉଥିଲା? ଷ୍ଟୁଡ଼ିଓରେ ଯେତେବେଳେ ସେ ଗୀତ ଗାଉଥିଲା, ସେ ଟଙ୍କାକୁ କିଏ ମ୍ୟାନେଜମେଣ୍ଟ କରୁଥିଲା? ଏଠି ଆସୁଛି ସେ ଯୋଉ ଦିନେଶ ବେହେରାର ରୋଲ। ତେଣୁକରି ଏମାନେ ଯେତେ ସବୁ ଅଛି ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଯଦି ଦେଖିବା, ପର୍ଟିକୁଲାର ଆପଣ ଦେଖିବେ ଅର୍ପିତା ଚୌଧୁରୀ ସୋମେଶର ଲଭ୍ ଷ୍ଟୋରି ଦେଖିବା, ସୋମେଶ ଶତପଥୀର ଲଭ୍ ଷ୍ଟୋରି, ସେଇଥିରୁ ଜଣାପଡ଼ୁଛି ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛନ୍ତି, ତା ମାନେ ହେଲା ସେ କିଛି ନା କିଛି ଅପରାଧ କରିଛନ୍ତି, କ୍ରିମିନାଲ କନ୍ସପିରେସି କରିଛନ୍ତି। ମନେ ରଖନ୍ତୁ, କ୍ରିମିନାଲ କନ୍ସପିରେସି ହ୍ୟୁମାନ ସାଗର ସହିତ କରିଛନ୍ତି। ସେ କ୍ରିମିନାଲ କନ୍ସପିରେସି କ'ଣ, ସେଇଟା ଏଷ୍ଟାବ୍ଲିଶ ହେବା ଦରକାର। କାରଣ ଯୋଉ ମଲ୍ଟି ଅର୍ଗାନ ଫେଲ୍ ଗୋଟେ ଲୋକର, ଗୋଟେ ଏତେ ବଡ଼ ସିଙ୍ଗର, ଓଡ଼ିଶାର ଏକ ନମ୍ବର ସିଙ୍ଗର ଏଇ ଭାବରେ ମୃତ୍ୟୁ ହେଇଗଲା, ସେ ମୃତ୍ୟୁଟାକୁ ରହସ୍ୟ ହେଇଗଲା, ସେ ମୃତ୍ୟୁ ଜଣା ପଡ଼ିଲାନି। କାରଣ ତାଙ୍କର ଦେହ ଫିଜିକାଲ କଣ୍ଡିସନ ଏତେ ଥିନ୍ ହେଇଗଲା, ଏତେ ପତଳା ହେଇଗଲା, ତାଙ୍କୁ କ'ଣ ଦିଆ ହଉଥିଲା? କାରଣ ହ୍ୟୁମାନ ସାଗର ମା କହିବା ଅନୁସାରେ ଅର୍ପିତା ଚୌଧୁରୀ ଯାଇକି ତାଙ୍କ ଘରେ ରହୁଥିଲେ, ରାତିରେ ସକାଳୁ ରାତିରେ 4 ଦିନ 5 ଦିନ ରହୁଥିଲେ, ପୁଣି ରାତି ବେଳିଆ ଦେଖି ପଳେଇ ଆଉଥିଲେ, ଲୁଚିକି ପଳେଇ ଆଉଥିଲେ। ତ ତାଙ୍କ ସାଙ୍ଗରେ ରହିକି ସେ କ'ଣ କରୁଥିଲେ? ଯଦି ତମେ ତମର ସୋମେଶ ଶତପଥୀକୁ ବାହା ହେଇଥାନ୍ତ, ତାହେଲେ ହ୍ୟୁମାନ ସାଗର ସହିତ ତମ ରିଲେସନସିପ କ'ଣ ଥିଲା? ତା ପାଖରେ ଯାଇକି କ'ଣ କରୁଥିଲ? ଏଇ ଯୋଉ ମ୍ୟାଟରଟା ଅଛି ନା, ଏଇ ମ୍ୟାଟରଟା ଇନଭେଷ୍ଟିଗେସନ ହବା ଦରକାର। କାରଣ ଗୋଟିଏ ପ୍ରେମିକା, ଦୁଇଟା ପ୍ରେମିକ, ତ ଏଠି ଯୋଉ ଦୁଇଟା ପ୍ରେମିକ ସହିତ କାହା ସହିତ ସେ ଚିଟିଂ କରୁଥିଲା, that fact should be investigated.
10 ଜଣଙ୍କ ନାଁରେ ଏଫଆଇଆର ହେଇଛି, କିନ୍ତୁ ଇଏ କାହିଁକି ଆଗୁଆ ବେଲ୍ ଆପ୍ଲାଏ କଲେ?
ସେଇଟା ସୋମେଶ ଭଲକି ଜାଣିଛନ୍ତି। କାରଣ ସେ ଜାଣିଛନ୍ତି ଯେତେବେଳେ ଗୋଟେ ଅର୍ପିତା ଚୌଧୁରୀ ରୋଲ ଆସୁଛି, କାରଣ ଅର୍ପିତା ଚୌଧୁରୀ ମେନ୍ କଲପ୍ରିଟ୍ ଆଉ ସୋମେଶ ତାକୁ ପଠେଇଥିଲା। ଯେତେବେଳେ ପୁଲିସ ବର୍ତ୍ତମାନ ନୋଟିସ୍ କଲାଣି, ପୁଲିସ ଯେତେବେଳେ ଇଏ କଲାଣି, ଯେତେବେଳେ ପୁଲିସ ଡାକିବ କି କ୍ରିମିନାଲ, କାରଣ ଏ ଯୋଉ ଡେଥ୍ ମେଡିକାଲରେ ମରିଛନ୍ତି ହ୍ୟୁମାନ ସାଗର, but there is a mystery, there is a ଗୋଟେ ଷ୍ଟୋରି ଜଣାପଡୁଛି, କିଛି ନା କିଛି ଅଛି। ଯଦି ପୁଲିସ ଇନଭେଷ୍ଟିଗେସନ କଲାଣି, କାଳେ ତାର ପାର୍ଟଟା ଏଷ୍ଟାବ୍ଲିଶ ହେଇଯିବ କ୍ରିମିନାଲ କନସ୍ପିରେସିଟା, ସେଥିପାଇଁ ଆରେଷ୍ଟ ହେଇଯିବ। କାରଣ ଏଇଟା 10 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅଛି। କାରଣ ବିଏନଏସ୍ ଧାରା ବର୍ତ୍ତମାନ very strong and very strict କରିଦେଇଛି। ୱାନ୍ସ ଆରେଷ୍ଟେଡ୍ ହେଇଗଲା ମାନେ ତାର ବେଲ୍ ହବନି। ତ ସେଥିପାଇଁ ସେ ଆଗୁଆ ଜାମିନ ଯାଇଛି। କିନ୍ତୁ ମୁଁ ଏତିକି ସିଓର କହିବି, ଆଗୁଆ ଜାମିନ ଯୋଉଟା କରିଛନ୍ତି, ଆଣ୍ଟିସିପେଟରୀ ବେଲ୍, ସେଟା ବି ରିଜେକ୍ଟ ହବ। କାରଣ ପୁଲିସ କହିବ ମୁଁ ସିଡିଆର ଫାଇଲ୍ କରିବି, ସେ ଇନଭେଷ୍ଟିଗେସନ କରିବା ପାଇଁ ଏକ୍ୟୁଜକୁ ଆଣିବେ। ତେଣୁକରି ସେ ବର୍ତ୍ତମାନ ଆଣ୍ଟିସିପେଟରୀ ବେଲ୍ ବି ରିଜେକ୍ଟ କରାହବ। ତେଣୁକରି ତାକୁ ବର୍ତ୍ତମାନ ଆମେ ଦେଖିକି, କାରଣ ଯୋଉ ଭାବରେ କେସ୍ଟା ଚାଲିଛି, ବର୍ତ୍ତମାନ ପ୍ରୋଗ୍ରେସ ଚାଲିଛି ଇନଭେଷ୍ଟିଗେସନଟା, ସେଥିପାଇଁ ସେ କୋଉଠି ନା କୋଉଠି ନିଜ ଡର କହନ୍ତିନି, ଜଣେ ଲୋକଟେ ମାଲାଫାଇଡ ଇଣ୍ଟେନସନ ଅଛି, ବ୍ୟାଡ ଇଣ୍ଟେନସନ, ସେ ଜାଣିଛି ସେ କ'ଣ କରିଛି, ହି ନୋଜ୍ ସେ କ'ଣ କରିଛନ୍ତି। ତେଣୁକରି ସେ ଜାଣିଛନ୍ତି, ସେଥିପାଇଁ ଆଗୁଆ ଜାମିନ ଫାଇଲ୍ କରିଛନ୍ତି। ତେଣୁ ଇନଭେଷ୍ଟିଗେସନ, ମୁଁ ପୋଲିସ ଉପରେ, ବର୍କତନଗର ଥାନା ପୋଲିସ ଉପରେ ବହୁତ ଭରସା କରୁଛି। ଗୋଟେ ମାଆକୁ ନ୍ୟାୟ ମିଳିବ, ନ୍ୟାୟ ମିଳିବା ଦରକାର ଅଛି। ଯୋଉ ଭାବରେ ଗୋଟେ ଲୋକ ଡେଥ୍ ହେଇଗଲେ, ମାନେ ଓଡ଼ିଶାର ଏକ ନମ୍ବର, ଓଡ଼ିଶାର ସ୍ୱର ଥିଲେ, ଆପଣଙ୍କର ସ୍ୱର ଥିଲା, ଓଡ଼ିଶାବାସୀଙ୍କର ଯୁବକ ପିଢ଼ିମାନଙ୍କ ସ୍ୱର ଥିଲା ଆଜ୍ଞା, ସେ ସ୍ୱର ଆଉ ଆସିବନି। ସେ ମା ବର୍ତ୍ତମାନ ଏକୁଟିଆ। ସେ ନ୍ୟାୟର ଲଢ଼େଇରେ ଆମେ ସମସ୍ତେ ମିଶି ଲଢ଼ିବା, ସମସ୍ତେ ମିଶିକି ଏଇ ଯୋଉ ଲୁଚେଇ ଥିବା ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା। ଆଉ ସେଥିରେ ଯୋଉ ଅର୍ପିତା ଚୌଧୁରୀ ମେନ୍ ଭିଲିଆନ ଯୋଉ ନେଇଥିଲା, ଯୋଉ ଭାବରେ ତାକୁ ପଠା ହେଇଥିଲା, କାରଣ ଯଦି ତମେ ଜଣକୁ ଭଲ ପାଉଥିଲ, ତମେ ହ୍ୟୁମାନ ସାଗର ପାଖରେ ରହିକି କ'ଣ କରୁଥିଲ? That fact should be ଜାଣିବା ଦରକାର ଅଛି, ଇନଭେଷ୍ଟିଗେସନ ହେବା ଦରକାର ଅଛି। ସେଥିପାଇଁ ସେ ଆଗୁଆ ଜାମିନ କରିଛନ୍ତି, କାଳେ ପୁଲିସ ଆରେଷ୍ଟ କରିଦବ।